ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଅଛନ୍ତି ବରିଷ୍ଠ ସେବାୟତ ଦାମୋଦର ପଧାନୀ। ଶ୍ରୀଯୁକ୍ତ ପଧାନୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀମନ୍ଦିର ସଂସ୍କାର ପାଇଁ ବହୁତ ଦିନ ହେଲା ଯୋଜନା ଚାଲିଥିଲା ଏବଂ ସର୍ବୋଚ୍ଚ ଅଦାଲତ ମଧ୍ୟ କିଛି ତଥ୍ୟ ଦେଇଛନ୍ତି, କିଛି ସଂସ୍କାର ପାଇଁ କିଛି ନିୟମ କହିଛନ୍ତି। ସବୁଠାରୁ ବଡ଼ କଥା, ପ୍ରଥମ ବିଷୟ ଆମେ ଆଲୋଚନା କରିବା ପାଇଁ ଚାହିଁବୁ, ଶ୍ରୀମନ୍ଦିର କେବଳ ବାହାରେ ଲେଖା ହେଇଛି ହିନ୍ଦୁମାନଙ୍କର ପ୍ରବେଶ ସେଠାରେ ରହିଛି, କିନ୍ତୁ ସୁପ୍ରିମକୋର୍ଟ ଗୋଟେ କଥା କହିଛନ୍ତି ଅଣ ହିନ୍ଦୁମାନଙ୍କ ପ୍ରବେଶ ଉପରେ ଆଲୋଚନା କରିବା ପାଇଁ ବା ନିଷ୍ପତ୍ତି ନେବା ପାଇଁ। ଏଇ ଘଟଣାକୁ ଆପଣ କେମିତି ଦେଖନ୍ତି? ଏଇ ବିଷୟ ବର୍ତ୍ତମାନ ସବୁଠାରୁ ସମ୍ବେଦନଶୀଳ ପ୍ରସଙ୍ଗ।
ଦେଖନ୍ତୁ, ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର। ଯେକୌଣସି ଧର୍ମର ଲୋକ ତା ଧର୍ମକୁ ପୂଜା କରିପାରିବେ, ଏଥିରେ କିଛି ବାଧ୍ୟବାଧକତା ନାହିଁ, କିଛି ଅସୁବିଧା ନାହିଁ। ଆମର ମାନ୍ୟବର ସୁପ୍ରିମକୋର୍ଟ ଖଣ୍ଡପୀଠ ମାନ୍ୟବର ଜଷ୍ଟିସ୍ ଅବଦୁଲ ନାଜିର ଏବଂ ମାନ୍ୟବର ଜଷ୍ଟିସ୍ ଆଦର୍ଶ କୁମାର ଗୋଏଲ ଯେଉଁ ମତାମତ ଦେଇଛନ୍ତି ଯେ ଆମର ହିନ୍ଦୁ ମନ୍ଦିରମାନଙ୍କରେ ମଧ୍ୟ ଅଣହିନ୍ଦୁ ପ୍ରବେଶ କରିପାରିବେ। ଦେଖନ୍ତୁ, ଏହା ଏକ ଏକାଡେମିକ୍ ଡିସ୍କସ୍। ଯଦି ସୁପ୍ରିମକୋର୍ଟର ବିଚାରଧାରା ସହିତ କିଛି ଆମର ଏକାଡେମିକ୍ ସ୍ତରରେ ମତାନ୍ତର ହୁଏ, ଏହାକୁ କଣ୍ଟେମ୍ପ୍ଟ ଅଫ୍ କୋର୍ଟ ଧରାଯିବ ନାହିଁ ବୋଲି ମୁଁ ଆଶା କରୁଛି ଏବଂ ଅନୁରୋଧ ମଧ୍ୟ କରୁଛି। ଆମର ଜଷ୍ଟିସ୍ ପି.ଭି. ଗଜେନ୍ଦ୍ର ଗଡ଼କର ଗୋଟେ ବହି ଲେଖିଥିଲେ, To the Best of My Memory। ସେଥିରେ ସେ ଗୀତାର ଗୋଟେ ଶ୍ଲୋକକୁ ଉଦ୍ଧୃତ କରିଥିଲେ ଏବଂ ସେଥିରେ ଲେଖା ଅଛି, ଯେତେବେଳେ କୃଷ୍ଣ ବୁଝାଉଛନ୍ତି କର୍ଣ୍ଣକୁ ଯେ ହେ କୁନ୍ତିପୁତ୍ର, ଯେତେବେଳେ ଜଣେ ଧର୍ମ ଆଉ ଗୋଟେ ମୋତେ ବିଧର୍ମୀ ହେଲେ ମଧ୍ୟ ମୋତେ ପୂଜା କରିପାରିବ। ଏହାକୁ ଆଧାର କରି ସେଥିରେ ଆମର ମାନ୍ୟବର ଜଷ୍ଟିସ୍ ସୁପ୍ରିମକୋର୍ଟ ଖଣ୍ଡପୀଠ ମାନ୍ୟବର ଆଦର୍ଶ ଗୋଏଲ ସାର୍, ନାଜିର ସାର୍ ଯେଉଁ ମତାମତ ଦେଇଛନ୍ତି ଯେ ଧର୍ମରେ ଗୋଟେ ଧର୍ମର ଅନ୍ୟ ଧର୍ମ ଉପରେ ମନୋପଲି ରହିବ ନାହିଁ, ଧର୍ମରେ ଏକଚେଟିଆ ଭାବ ରହିବ ନାହିଁ, ଆମେ ସେଥିରେ ଏକମତ। କିନ୍ତୁ ଘଟଣା ହେଉଛି ଆମର ହିନ୍ଦୁ ଧର୍ମ ଗୋଟେ ୱେ ଅଫ୍ ଲାଇଫ୍, ଏହା ଗୋଟେ ଜୀବନର ଅଙ୍ଗ। ଯେଉଁମାନେ ହିନ୍ଦୁ ଧର୍ମରେ ବିଶ୍ୱାସ କରନ୍ତି, ତା'ର ପ୍ରିନ୍ସିପଲ୍ରେ ମଧ୍ୟ ବିଶ୍ୱାସ କରନ୍ତି, ସେମାନଙ୍କ ପାଇଁ ସବୁ ମଧ୍ୟ ଛାଡ଼। କିନ୍ତୁ ଯେଉଁମାନେ ଦେଖନ୍ତୁ ଅଣଧର୍ମ, ଯେଉଁମାନେ ଧରନ୍ତୁ ଆଜି ପୁରୀ ମନ୍ଦିରରେ ଲେଖା ହେଇଛି ଅଣହିନ୍ଦୁମାନଙ୍କ ପ୍ରବେଶ ନିଷେଧ, ତା ସତ୍ତ୍ୱେ ବୁଦ୍ଧମାନଙ୍କୁ ଆଲାଉ କରାଯାଇଛି, ଜୈନମାନଙ୍କୁ ଆଲାଉ କରାଯାଇଛି, ଶିଖମାନଙ୍କୁ ଆଲାଉ କରାଯାଇଛି। କିନ୍ତୁ ଆମର ଯେଉଁମାନେ ଅନ୍ୟାନ୍ୟ ବାକି ଯେଉଁ ଧର୍ମ ରହିଲେ, ଇସଲାମ ହେଉ କି ଆମର ଖ୍ରୀଷ୍ଟିଆନିଟି ହେଉ, ଏସବୁ ଯେଉଁ ହେଉ, ତାଙ୍କର ବିଚାରଧାରା ଅଲଗା। ସେମାନେ କେଉଁଠି ଯିବେ, ତାଙ୍କର ଗୋମାଂସ ଖାଇବାରେ ବାଧ୍ୟବାଧକତା ନାହିଁ, ଯେଉଁଟାକି ଆମର ହିନ୍ଦୁ ଧର୍ମର ଗୋଟେ ବିରାଟ ଅପରାଧ ଧରାଯାଇପାରେ। ସେଥିପାଇଁ ଗୋବର ପାଣି ପକାଇବା ଦରକାର, ବହୁତ ସେଇଟା ମହାପାପ ଧରାଯାଏ। ସେମାନଙ୍କୁ ଯଦି ଆଲାଉ କରାଯିବ, ତାହେଲେ ଏଇଟା ଗୋଟେ ହିନ୍ଦୁ ଧର୍ମ ଉପରେ ଅନଧିକାର ପ୍ରବେଶ ହେବ ନାହିଁ କି? ମାନ୍ୟବର ସୁପ୍ରିମକୋର୍ଟ ଖଣ୍ଡପୀଠ ଯାହା କହିଲେ ସୁଦ୍ଧା ବି ଏକଥା ମଧ୍ୟ ଗୀତାରେ କୁହାଯାଇଛି, ନିଜ ଧର୍ମରେ ମୃତ୍ୟୁବରଣ ଶ୍ରେୟସ୍କର, କିନ୍ତୁ ପରଧର୍ମକୁ ଆମେ ଗ୍ରହଣ କରିବା ସମ୍ଭବପର ନୁହେଁ। ଏକଥା ମଧ୍ୟ କହିଛନ୍ତି। କିନ୍ତୁ ଏ ଉକ୍ତିକି ମାନ୍ୟବର ସୁପ୍ରିମକୋର୍ଟ ଛାଡ଼ି ଯାଇଛନ୍ତି। ଏକଥା କହିବା ସତ୍ତ୍ୱେ ସତ୍ତ୍ୱେ ସେମାନେ କହୁଛନ୍ତି ଯେ ୱର୍ସିପ୍ର ଅର୍ଥ ଦେଖନ୍ତୁ, ଆମେ ଘରେ ଜଗନ୍ନାଥଙ୍କ ଫଟୋ ରଖିଛୁ, ମୂର୍ତ୍ତି ବି ରଖିଛୁ, ପୂଜା କରୁଛୁ, କିଛି ମନା ନାହିଁ। ତେଣୁ ୱର୍ସିପ୍ କରିବାରେ ମନା ନାହିଁ। ଯାହାକୁ କହିଛନ୍ତି ଆମର ପି.ଭି. ଗଜେନ୍ଦ୍ର, ମାନ୍ୟବର ବିଚାରପତି ପି.ଭି. ଗଜେନ୍ଦ୍ର ଗଡ଼କର ତାଙ୍କ ବହିରେ ଯାହା କହିଛନ୍ତି, To the best of my memory, ଠିକ୍ ଅଛି, ସିଏ କିଛି ଭୁଲ କହିନାହାନ୍ତି। ଜଣେ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ହେଉ କି ମୁସଲିମ ଧର୍ମାବଲମ୍ବୀ ହେଉ, ସେ ଆମର ଜଗନ୍ନାଥଙ୍କୁ ମଧ୍ୟ ପୂଜା କରିପାରିବ। ପୂଜା does not mean that he will enter in the Jagannath temple। ସେ ଜଗନ୍ନାଥ ମନ୍ଦିରରେ କ୍ଲିୟରଲି ଲେଖା ହେଇଛି, ଏଇଟା ଆମର ସାମ୍ବିଧାନିକ ଅଧିକାର, ଏଇଟା ହିନ୍ଦୁମାନଙ୍କର ସାମ୍ବିଧାନିକ ଅଧିକାର। ଯଦି ଅନ୍ୟ କେହି ପଶିବେ, ଏଇଟା ଗୋଟେ ସମ୍ବିଧାନର ବିରୋଧାଚରଣ କରିବ, ଯେଉଁଟାକି ଭାରତବାସୀ ଆମ ଦେଶର 100 କୋଟି ହିନ୍ଦୁ ଧର୍ମ କେବେ ହେଲେ ସେଟାକୁ ଗ୍ରହଣ କରିବେ ନାହିଁ।
ଶ୍ରୀଯୁକ୍ତ ପ୍ରଧାନୀ, ସେଥିପାଇଁ ମହାପ୍ରଭୁ ବର୍ଷକରେ ଥରେ ବାହାରକୁ ଆସନ୍ତି ଏବଂ ଘୋଷଯାତ୍ରା କରନ୍ତି, ସମସ୍ତେ ତାଙ୍କୁ ଦର୍ଶନ କରନ୍ତି, ନବଦିନାତ୍ମକ ଯାତ୍ରା।
ସେଇ ଆମ ସନାତନ ଧର୍ମ ଏତେ ବ୍ରଡ଼ ଯେ ସବୁ ଧର୍ମାବଲମ୍ବୀଙ୍କୁ ଦର୍ଶନ କରିବା ପାଇଁ, ତାଙ୍କର ଦୁଃଖ ହରଣ କରିବା ପାଇଁ, ତାଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ନିଜେ ବାହାରକୁ ଆସୁଛନ୍ତି। ସେଥିରେ ସମସ୍ତଙ୍କୁ ଆଲାଉ କରାଯାଇଛି। ମୋ ମନେ ଅଛି, ମୁଁ ଦେଖିଛି ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ଜଣେ ଆମ ଓଡ଼ିଶାର, ସେ ଥିଲେ ଆମର ଅଣହିନ୍ଦୁ ଥିଲେ ମଧ୍ୟ ସେ ରଥ ଉପରକୁ ଯାଇକରି ମଧ୍ୟ ଠାକୁରଙ୍କୁ ଦର୍ଶନ କରୁଥିଲେ। ସେ ଧର୍ମ ଏତେ ବ୍ରଡ଼, କିନ୍ତୁ ଆମେ ଯେ ଜଗନ୍ନାଥ ମନ୍ଦିର ଗୋଟେ ମ୍ୟୁଜିୟମ୍ ନୁହଁ କି ଖଣ୍ଡଗିରି ଉଦୟଗିରି ନୁହଁ ଯେ ଯିଏ ଯାଇ ସେଠି ବୁଲି ଆସିପାରିବ।
ଆଉ ଗୋଟେ ପ୍ରସଙ୍ଗ ବି ଉଠିବ, ସାଲବେଗ ଥିଲେ ତାଙ୍କର ସବୁଠାରୁ ପ୍ରିୟ ଭକ୍ତ, ସେ ମଧ୍ୟ ମନ୍ଦିରକୁ ପ୍ରବେଶ କରିପାରୁନଥିଲେ, ତାଙ୍କୁ ଦର୍ଶନ ଦେବା ପାଇଁ ପତିତ ପାବନ କରାହେଇଛି ବାହାରେ।
ବାସ୍, ସେଇଥିପାଇଁ ରଥଯାତ୍ରାର ମୂଳ ଉଦ୍ଦେଶ୍ୟ, ଯେଉଁମାନେ ଦର୍ଶନ କରିବାକୁ ଆଲାଉ ନୁହନ୍ତି, ଯେଉଁମାନେ ତାଙ୍କର ଭକ୍ତ, ତାଙ୍କ ପାଖକୁ ଭଗବାନ ନିଜେ ଚାଲି ଆସନ୍ତି। ତେବେ କ'ଣ ପାଇଁ ଆମର ମାନ୍ୟବର ସୁପ୍ରିମକୋର୍ଟ ଏତେ ବଡ଼ ନିଷ୍ପତ୍ତି ନେଲେ, ଯେଉଁଟାକି 100 କୋଟି ଦେଶବାସୀଙ୍କର, 100 କୋଟି ହିନ୍ଦୁଙ୍କର ଭାବନାକୁ କଷ୍ଟ ପହଞ୍ଚାଉଛି? ସେଥିପାଇଁ ଏକମତ ହେବେନି ଏବଂ ଏକୁ କଣ୍ଟେମ୍ପ୍ଟ ଅଫ୍ କୋର୍ଟ ମଧ୍ୟ ଧରା ନଯାଉ। କିନ୍ତୁ ମାନ୍ୟବର ବିଚାରପତିଙ୍କର ଏଇ ଉକ୍ତିକୁ ଆମେ ସମର୍ଥ କରିବାକୁ ସବୁ ବାଧ୍ୟ ନୁହଁ କି ବାଧ୍ୟ ହୋଇପାରୁନାହୁଁ।
ଶ୍ରୀଯୁକ୍ତ ପ୍ରଧାନୀ, 12ଟି ସୁପାରିଶ କରାଯାଇଛି, ତାଥିରୁ ପ୍ରଥମ ସୁପାରିଶ ଉପରେ ଆମେ ଆଲୋଚନା କରିବା ପାଇଁ ଚାହିଁବ। ଯେତେବେଳେ ସେବାୟତଙ୍କ କଥା ଆସୁଛି, ସେମାନେ ମହାପ୍ରଭୁଙ୍କର ଘର ଲୋକ ବା ବନ୍ଧୁ ବା ସେମାନେ ସମ୍ପର୍କୀୟ ବୋଲି କୁହନ୍ତି, ସେଥିପାଇଁ ପୁରୁଷାନୁକ୍ରମିକ ଭାବେ ସେମାନଙ୍କର କୌଳିକ ବୃତ୍ତି ରହିଛି, ସେଠାରେ ସେବା ପରମ୍ପରା ପୂଜା ରହିଛି, ତାକୁ ଉଚ୍ଛେଦ କରିବା ପାଇଁ ତାଙ୍କର ଅଧିକାର ଉଚ୍ଛେଦ ଏବଂ ସେବକ ନିଯୁକ୍ତି ପ୍ରସଙ୍ଗ ଏଠି ଉଠିଛି।
ଦେଖନ୍ତୁ, ସେବକମାନେ ଯେତେବେଳେ ଭାରତ ଦେଶ ସ୍ୱାଧୀନ ହେଲା 47 ମସିହା ମସିହାରେ ଭାରତ ବୋଲି ଦେଶ ଗଠନ ହୋଇନଥିଲା, ସେତେବେଳଠୁ ଆମର ଜଗନ୍ନାଥ ଅଛନ୍ତି। ଦାରୁବ୍ରହ୍ମ ସମୁଦ୍ରରେ ଭାସି ହିଁ ତାଙ୍କର ଜଗନ୍ନାଥ ମୂର୍ତ୍ତି ତିଆରି ହେଇଛି, ଜଗନ୍ନାଥ ମନ୍ଦିର ତିଆରି ହେଇଛି। ସେମାନଙ୍କୁ କେହି ଆପଏଣ୍ଟମେଣ୍ଟ ଦେଇନାହାନ୍ତି, ସେ ଅଟୋମେଟିକାଲି ସେବାୟତ। ଏବଂ ସେମାନେ ସୁପ୍ରିମକୋର୍ଟ ଯାହା ଡିସିସନ୍ ଦେଲେ ମଧ୍ୟ ବି ସେବାୟତ ସେବାୟତ ହିଁ ରହିବେ। ଆଜି ଦେଖନ୍ତୁ, ଆଜ୍ ଅନ୍ ଟୁଡେ ଦେଖନ୍ତୁ, ଜଗନ୍ନାଥଙ୍କ ମନ୍ଦିରରେ ଯେତିକି ଲୋକ ପୂଜାରେ, ଜଗନ୍ନାଥଙ୍କ ପୂଜାରେ ଅଛନ୍ତି, ମଗ୍ନ ଅଛନ୍ତି, ତାଙ୍କ ସଂଖ୍ୟା 50-60 ଜଣ ହେବ ପ୍ରତ୍ୟେକ। ବାକି ହଜାର ଲୋକଙ୍କର ପୂଜା ନାହିଁ, କିନ୍ତୁ ସେମାନେ ଜଗନ୍ନାଥଙ୍କ ସେବକ, କାରଣ ଅତୀତରେ ତାଙ୍କର ଥିଲା ଏବଂ ସେଇ ପ୍ରକାର ଅଛି। ସେଇକୁ ବାହାନା କରି, ସେଇ ଆଦର୍ଶକୁ ଗ୍ରହଣ କରି ସେମାନେ ମନ୍ଦିର ଭିତରେ ପୂଜା କାମ କରୁଛନ୍ତି, ସେବାୟତ ବୋଲି ପରିଚିତ ହେଉଛନ୍ତି। ଅଜସ୍ର ଅଜସ୍ର ଭକ୍ତ ତାଙ୍କୁ ଶ୍ରଦ୍ଧା କରୁଛନ୍ତି, ତାଙ୍କ ପାଦ ଛୁଇଁ ମୁଣ୍ଡିଆ ମାରୁଛନ୍ତି, ତାଙ୍କଠୁ ଆଶୀର୍ବାଦ ଦେଉଛନ୍ତି ଏବଂ ତାଙ୍କୁ ଦେଉଛନ୍ତି। ଗୋଟିଏ କଥା ମୁଁ କହିବି, ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛନ୍ତି ଯେ ସେମାନେ ଅନ୍ନଦାନ ଆଟିକା ଆଦି ପକାଇ ଅର୍ଥ ଆଦାୟ କରିପାରିବେନି। ସେମାନେ ଆଦାୟ କରୁନାହାନ୍ତି, ଯେଉଁଠି ଆଦାୟ କରୁଛି ସୁପ୍ରିମକୋର୍ଟ ମନା କରୁ, ମନା ନାହିଁ।
ଆଜ୍ଞା,
କିନ୍ତୁ ମୋର ଭକ୍ତ, ମୁଁ ଯାଇଥିଲି, ଧରନ୍ତୁ ଏବେ ଯାଇଥିଲି ରାମେଶ୍ୱର, ଯାଇଥିଲି ପ୍ରଭୁଙ୍କ ପାଖକୁ, ମୋର ସେଠି ଥିଲା ଅଭିଷେକ କରିବାକୁ, ଜଣେ ପଣ୍ଡା ଆସିଲେ, ଅଭିଷେକ କଲେ, ମୁଁ ମଧ୍ୟ କିଛି ପଇସା ଦେଲି। ସେଇଟାକୁ କେହି ବାଧା ଦେଉନାହାନ୍ତି। ତାଙ୍କର ମଧ୍ୟ ତାଙ୍କର ଦାନ ଦକ୍ଷିଣା ରହିଛି, ତାଙ୍କୁ କେହି ସେଇଟା ଯିଏ ଅଫିସିଆଲି ରସିଦ କାଟିକିରି ଅଭିଷେକ କରୁଛି କରୁ, କିଛି ମନା ନାହିଁ।
ଆମ ଧର୍ମରେ ବି ରହିଛି ଦାନ ଦକ୍ଷିଣା ଦେବା, ମାନେ
କିନ୍ତୁ ମୋର ଯେଉଁଥିରେ ଭକ୍ତି, ଯେଉଁ ଉଦ୍ଦେଶ୍ୟ ନେଇ ମୁଁ ଯାଇଛି, ମୁଁ ପ୍ରଭୁଙ୍କ ପାଖକୁ ଶରଣ ପଶିବାକୁ ଯାଇଛି, ଯେଉଁ ଜ୍ଞାନୀ ଗୁଣୀ ଲୋକ ଯେଉଁ ପ୍ରକାର ତର୍ଜମା କଲା, ଯେଉଁ ପ୍ରକାର ମନ୍ତ୍ର ପଢ଼ିଲା, ଘରେ କ୍ଷୀର ଆଣି ରାମେଶ୍ୱରଙ୍କ ମୁଣ୍ଡରେ ଲାଗିଗଲା, ମୋର ଅଟୋମେଟିକାଲି ଆତ୍ମା କହିଲା ନାଇଁ, ତାଙ୍କର ଫିସ୍ 150 ଟଙ୍କା ଥିଲାବେଳେ ମୁଁ ତାଙ୍କୁ 500 ଟଙ୍କା ଦେଲି। କାହିଁକି ଏଇଭଳିଆ ଏଇ ଉଦାହରଣଟା ମୁଁ କାହିଁକି ଦେଉଛି ନା, ଏଇଭଳିଆ ବହୁତ ଅଛି, ଏଇ ବହୁତ ଘଟଣା ଘଟୁଛି ପୁରୀ ମନ୍ଦିରରେ। ଯେ 8 ତାରିଖରୁ ଲାଗୁ, ଜୁନ୍ 8ରୁ ଲାଗୁ ହେଲାଣି ଆମର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। 8 ପରଟା ମାସ ଭିତରେ କମ୍ ସେ କମ୍ ମୁଁ 15 ଥର ଶ୍ରୀ ଜଗନ୍ନାଥ ମନ୍ଦିରରେ ଦେଖିଛି, ଯେଉଁମାନେ ଆସିଛନ୍ତି ଆମ ନାରାୟଣଙ୍କ ମନ୍ଦିରରେ, ସତ୍ୟନାରାୟଣଙ୍କ ମନ୍ଦିରରେ ଦେଖିଛି, ସେ କହିଲେ ଆଜ୍ଞା ସିଏ ତା ବାଟରେ, ଆପଣ ମୋର ଛୋଟ ପିଲାଟାର ଆଶୀର୍ବାଦ ଦିଅନ୍ତୁ, ସିଏ ଜୀବନରେ କେମିତି ଭଲ ମଣିଷ ହେବ। ଏବଂ ସିଏ ଯାହା ପଇସା ଦେଲେ, ମୁଁ ଆଶା କରିଥିଲି ହୁଏତ 50 ଟଙ୍କା, ସିଏ ଦେଖିଲା ବେଳକୁ ଦେଉଛନ୍ତି 100 ଟଙ୍କା। ତେଣୁ ଦବା ଲୋକ ଖୁସିରେ ଦେଉଛି, ନବା ଲୋକ ତାକୁ ଆଶୀର୍ବାଦ କରୁଛନ୍ତି। ଏଥିରେ ଆଇନ ଆସିଲା କେଉଁଠୁ? ତାକୁ ଆଇନ ତ ତାକୁ ସେବାୟତ ଆପଏଣ୍ଟମେଣ୍ଟ ଦେଇନି। ତେଣୁ ସେମାନେ ସେବାୟତ ଅଛନ୍ତି, ରହିବେ, ତାଙ୍କର ସେଇଟା କେହି କାଟି ଦେଇପାରିବେନି। ଏଇ ଜିନିଷ ଗୁଡ଼ାକ କେବଳ ଆମର ସାମ୍ବିଧାନିକ ସ୍ଥିତିରେ ବିଚାର କଲେ ଯେ ସେବା ଯଦି ଜଣଙ୍କୁ ଆପଣ ଆପଏଣ୍ଟମେଣ୍ଟ ଦେଇନାହାନ୍ତି, ଆପଣ ତାକୁ ଜଗନ୍ନାଥଙ୍କର ଦୈନନ୍ଦିନ ପୂଜାରୁ ହୁଏତ ରୋକି ଦେଇପାରନ୍ତି, କିନ୍ତୁ ତା ଅର୍ଥ ନୁହେଁ ଯେ ସେ ସେବାୟତ ଗୋଷ୍ଠୀରୁ କଟିଗଲା କି ସେବାୟତ 100 କୋଟି ହିନ୍ଦୁ, 100 କୋଟି ହିନ୍ଦୁଙ୍କଠୁ 95 କୋଟି 98 କୋଟି ଲୋକ ସେବାୟତମାନଙ୍କୁ ଶ୍ରଦ୍ଧା କରନ୍ତି, ଭକ୍ତି କରନ୍ତି। ଆପଣ ତ ଦେଖିଲେ ଆମର ମାନ୍ୟବର ଡିଜି ମହାଶୟ ମଧ୍ୟ ପାଦ ଛୁଉଁଛନ୍ତି।
ଆଜ୍ଞା
ସେଇଭଳିଆ ମୁଁ ତ ମାନ୍ୟବର ବିଚାରପତି ମାନେ ମୁଁ ଦେଖିଛି ଆମର ସେବାୟତମାନଙ୍କ ପାଦ ଛୁଇଁ ମୁଣ୍ଡିଆ ମାରନ୍ତି। ହାଇକୋର୍ଟର ବିଚାରପତିକୁ ମୁଁ ନିଜ ଚକ୍ଷୁରେ ଦେଖିଛନ୍ତି ପଣ୍ଡାମାନଙ୍କର ପାଦ ଛୁଇଁ ମୁଣ୍ଡିଆ ମାରନ୍ତି। ଆପଣ ଉଠେଇଦେବେ କେମିତି? ଯେଉଁଟା ଗୋଟେ ପରମ୍ପରାରେ ରହିଛି, ହଜାର ବର୍ଷରେ ରହିଛି, 100 କୋଟି ଲୋକଙ୍କ ହିନ୍ଦୁ ଭାବନାରେ ରହିଛି, ତାକୁ ସୁପ୍ରିମକୋର୍ଟର କୌଣସି ଆଇନ ତାକୁ ଉଠେଇ ଦେଇପାରିବ ନାହିଁ।
ନିଶ୍ଚୟ ଏସବୁ ପରମ୍ପରା ରହିଛି, ତ ତାକୁ ତ ଆଜ୍ଞା। ତ ଆଲୋଚନା କରିବା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ ପ୍ରଫୁଲ୍ଲ ରଥ। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀମନ୍ଦିର ସଂସ୍କାର ପାଇଁ ସୁପ୍ରିମକୋର୍ଟଙ୍କର କିଛି ପ୍ରସ୍ତାବ ରହିଛି, ତା ଭିତରେ ରହିଛି କି ଯେଉଁ ଅଣହିନ୍ଦୁ ପ୍ରବେଶକୁ ସର୍ବୋଚ୍ଚ ଅଦାଲତ ପରାମର୍ଶ ଦେଇଛନ୍ତି କି ଅଣହିନ୍ଦୁମାନେ ପ୍ରବେଶ କରିପାରିବେ, ଏବଂ ଆଉ ଗୋଟେ କଥା ଯେଉଁ କୌଳିକ ବୃତ୍ତି ରହିଛି ସେବାୟତମାନଙ୍କର ତାକୁ ଉଚ୍ଛେଦ କରି ନିଯୁକ୍ତି ଦେବା ପାଇଁ, ଏହାକୁ ଆପଣ କେମିତି ଦେଖନ୍ତି?
ସେ ଯୋଉ ମୁଁ ୟା ପୂର୍ବରୁ ଯୋଉ ସେବକ ଯାହା କହୁଥିଲେ ସେ କଥା ମୁଁ ଶୁଣିଲି। ସେ ଯାହା କହୁଛନ୍ତି ତାହା ଠିକ ଯେ ମୁଁ ଗୋଟିଏ କାମ କରିଦେଲି, ମତେ ପାରିତୋଷିକ ଦେଲେ, ମୁଁ ରାମେଶ୍ୱରଙ୍କ ପାଖରେ ସେ ଅଭିଷେକ କରିବା କଥା କହିଲେ। ପ୍ରସଙ୍ଗଟା ଆସୁଛି, ହାଜି ଅଲି ବୋଲି ଗୋଟିଏ ଅଛି, ଗୋଟେ ମସଜିଦ ଦରଗା ଅଛି ବମ୍ବେରେ। ସେଠି ତୃପ୍ତି ଦାସ ବୋଲିକି ଜଣେ ଭଦ୍ର ମହିଳାଙ୍କ ନେତୃତ୍ୱରେ ମୁସଲମାନ ନାରୀମାନେ ପ୍ରବେଶ କରୁନାହାନ୍ତି, ପ୍ରବେଶ କରିବା ପାଇଁ ଚାହିଁଲେ ଏବଂ ସେମାନେ ଆନ୍ଦୋଳନ କଲେ ଆଉ ସେ ଗଲେ ଏବଂ କୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଲେ। ତେଣୁ କଥା ହଉଛି, ଯେଉଁ ସମୟରେ କିଛି ବିଭ୍ରାଟ ଦେଖାଦବ ସେତେବେଳେ କୋର୍ଟକୁ ହସ୍ତକ୍ଷେପ କରିବାର ସୁଯୋଗ ଆମେ ସୃଷ୍ଟି କରିବା। କୌଣସି ଲୋକର ପୁରୀ ମନ୍ଦିରରେ ଥିବା କୌଣସି ପ୍ରକାର ସେବକମାନଙ୍କ ପାଇଁ, ସେ ଯୋଉ ମାନେ ବଢେଇ ସେବକ ହୁଅନ୍ତୁ କି କମାର ସେବକ ହୁଅନ୍ତୁ କି ଚୁନରା ସେବକ ହୁଅନ୍ତୁ, କାହାରି ପାଇଁ କାହାରି ଦ୍ୱେଷ ନାହିଁ କି ବିଦ୍ୱେଷ ନାହିଁ, କିମ୍ବା ତାଙ୍କୁ ଦେବା ପାଇଁ ମଧ୍ୟ ମନରେ କିଛି ସାମାନ୍ୟ କାର୍ପଣ୍ୟ ନାହିଁ।
ଆଜ୍ଞା ଆଜ୍ଞା
ପ୍ରସଙ୍ଗ ଆସୁଛି ଯେ କିଛି ଲୋକ କହୁଛନ୍ତି ଯେ ଆମକୁ ଜୋର ଜବରଦସ୍ତି ଆଦାୟ କରୁଛନ୍ତି, ତେଣୁ ବର୍ତ୍ତମାନ କୋର୍ଟ ତା ଉପରେ ହସ୍ତକ୍ଷେପ କରିବା ପାଇଁ ଚିନ୍ତା କଲେ।
ଆଜ୍ଞା
ଦ୍ୱିତୀୟ କଥା ହଉଛି ଯେ ବର୍ତ୍ତମାନ ସେ ଯୋଉ କଥାଟା କହିଲେ ସେ ବାସ୍ତବ କଥାରେ କହିଲେ ଯେ ଜନସଂଖ୍ୟା ବଢିଗଲା ଫଳରେ ଅନେକ ସେବା ପାଉନାହାନ୍ତି, ତେଣୁ ସେମାନେ ଠିକ ଭାବରେ ଚଳିବେ।
ହୁଁ
ତେଣୁ ଏ ସରିବା ପାଇଁ ସେମାନେ ଯାତ୍ରୀ ପରିଚର୍ଯ୍ୟାକୁ ଗ୍ରହଣ କରିବେ ନା ତାଙ୍କ ପାଇଁ ଅନ୍ୟ କିଛି ବିଧାନ କରାଯିବ। ଆଗରୁ ଯୋଉ କଥାଟା ବି ଥିଲା ସେ କଥାଟା ଆସୁଛି ସେମାନଙ୍କ ଯୋଗ୍ୟତା ପରୀକ୍ଷା କରିବା। ନିଯୁକ୍ତି କହିଲେ ମୁଁ ବୁଝୁନାହିଁ, ସୁପ୍ରିମକୋର୍ଟ କେବେ କହିବେ ନାହିଁ ଯେ ଏଇ ସେବକମାନଙ୍କ ବାହାରୁ ଅନ୍ୟମାନଙ୍କୁ ଆଣିକିରି ସେବାରେ ନିଯୁକ୍ତ କରିବା। ଏବଂ ଯଦି ତାହା ଭାବୁଥାନ୍ତି ସୁପ୍ରିମକୋର୍ଟ, ମୁଁ ତା ପ୍ରବଳ ଭାବରେ ବିରୋଧ କରିବି।
ଆଜ୍ଞା
କିନ୍ତୁ ତାର ଅର୍ଥ ନୁହେଁ ଯେ ଆମର ସେବକମାନଙ୍କର ଯୋଗ୍ୟତା ରହିବ ନାହିଁ, ସେବକମାନଙ୍କର ଯୋଗ୍ୟତା ରହିବା ଉଚିତ।
ଆଜ୍ଞା, କିନ୍ତୁ ଶ୍ରୀଯୁକ୍ତ ରଥ, ସବୁଠାରୁ ବଡ଼ ପ୍ରସଙ୍ଗ ରହିଛି ଶ୍ରୀମନ୍ଦିର ସଂସ୍କାର ନେଇ ଯାହା କୁହାଯାଇଛି କି ସର୍ବୋଚ୍ଚ ଅଦାଲତ ଯେଉଁ ପରାମର୍ଶ ଦେଇଛନ୍ତି ଅଣ ହିନ୍ଦୁ ପ୍ରବେଶ, ଆକୁ ଆପଣ କେମିତି ଦେଖନ୍ତି?
ହଁ, ଅଣହିନ୍ଦୁ ପ୍ରବେଶ ସମ୍ପର୍କରେ ମୁଁ ଅଳ୍ପ ସାରି ଦଉଛି। ଜଣେ ଅଣହିନ୍ଦୁ କାହିଁକି ମନ୍ଦିରରେ ପ୍ରବେଶ, ହିନ୍ଦୁ ମନ୍ଦିରରେ ପ୍ରବେଶ କରିବା ପାଇଁ ଚାହୁଁଛନ୍ତି ନା ସେ ହିନ୍ଦୁମାନଙ୍କର ପରମାରାଧ୍ୟ ଦେବତାଙ୍କ ଦର୍ଶନ କରି ହିନ୍ଦୁମାନେ ଯେଉଁ ଫଳ ଲାଭ କରୁଛନ୍ତି ଦେବ ଦର୍ଶନରେ, ସେଇ ଫଳ ପାଇବା ପାଇଁ ଯିବାକୁ ଚାହୁଁଛନ୍ତି, ଆଉ କଣ ପାଇଁ ଚାହୁଁଛନ୍ତି?
ଆଜ୍ଞା,
ସେ ନିଶ୍ଚୟ ସେ ଫଳ ପାଇବା ପାଇଁ ଯାଉଛନ୍ତି। ଫଳରେ ସମସ୍ତଙ୍କର ଅଧିକାର ଅଛି, ଫଳକୁ କେହି ମନା କରୁନାହାନ୍ତି। ଏବଂ ସେ ଯେଉଁ ଫଳ ପାଇବା ପାଇଁ ଚାହୁଁଛନ୍ତି ସେ ଫଳକୁ ମଧ୍ୟ ସେ ମନ୍ଦିର ବାହାରେ ପତିତ ପାବନଙ୍କୁ ଦର୍ଶନ କରନ୍ତୁ କି ସ୍ନାନ ମଣ୍ଡପରେ ଶ୍ରୀଜୀଉଙ୍କୁ ଦର୍ଶନ କରନ୍ତୁ କି ରଥ ମହୋତ୍ସବରେ ସେ ମହାପ୍ରଭୁଙ୍କର ଦର୍ଶନ କରନ୍ତୁ, ଏଥିରେ ସେ ସମାନ ଫଳ ପାଇବେ। ତେଣୁ ଖାଲି ମନ୍ଦିରକୁ ପ୍ରବେଶ କଲେ ଫଳ ପାଇବେ, ମନ୍ଦିରକୁ ପ୍ରବେଶ ନ କଲେ ଫଳ ପାଇବେନି, ଏମିତି ତ ନୁହେଁ। ଯେକୌଣସି ପତିତ ପାବନ ବାନାକୁ ଚାହିଁଲେ ମଧ୍ୟ ତାଙ୍କର ଫଳ ପ୍ରାପ୍ତି ଅଛି। ତେଣୁ ଫଳ ପ୍ରାପ୍ତି ଯେତେବେଳେ ନିଶ୍ଚିତ ରହିଯାଉଛି, ଯେକୌଣସି ଉପାୟରେ ସେ ଫଳ ପାଇପାରିବେ। ତେଣୁ ଶ୍ରଦ୍ଧା ନିବେଦନ କରିବା ପାଇଁ, ନିବେଦନ କରିବା ପାଇଁ, ଦୁଃଖ ନିବେଦନ କରିବା ପାଇଁ, ନିଜର ମାନସିକତା ପୂରଣ କରିବା ପାଇଁ ଯେତେବେଳେ ଅନ୍ୟ ବିକଳ୍ପ ଉପାୟ ଅଛି, ସେତେବେଳେ ମନ୍ଦିର ପ୍ରବେଶର ଆବଶ୍ୟକତା କଣ?
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଥ।
ତେଣୁ ସେମାନଙ୍କର ମନ୍ଦିର।
ନିହାତି ଅଣ ହିନ୍ଦୁ ପ୍ରବେଶକୁ ପ୍ରାୟତଃ ସମସ୍ତେ ବିରୋଧ କରୁଛନ୍ତି ଏବଂ ଆଉ ଯେଉଁ ସୁପାରିଶ କୁହାଯାଇଛି ତାହା ମଧ୍ୟ ଶ୍ରୀମନ୍ଦିର ସଂସ୍କାର ପାଇଁ ସୁପାରିଶ କରିଛନ୍ତି ସର୍ବୋଚ୍ଚ ଅଦାଲତ। ଆମେ ଯଦି ଗୋଟେ ଗୋଟେ ଆଲୋଚନା କରିବା, ସବୁଠାରୁ ବଡ଼ କଥା ହେଉଛି ଶ୍ରୀଯୁକ୍ତ ପ୍ରଧାନୀ, ଆମେ ଯଦି କିଛି ସେବାୟତ ଏବଂ ସଂସ୍କୃତି ଜଗନ୍ନାଥ ସଂସ୍କୃତି ଗବେଷକ ଦେଖିବା, ସେମାନଙ୍କର ମତ ରହିଛି କି ସେମାନେ କହୁଛନ୍ତି ହଠାତ୍ ଏସବୁ ଜିନିଷ କାହିଁକି, ଆଗରୁ ତ ଏଇ ପରମ୍ପରା ଚାଲି ଆସୁଥିଲା, ଏଇଭଳି ଚଳଣି ଆସୁଥିଲା ଶ୍ରୀମନ୍ଦିରରେ, କିନ୍ତୁ ଏଇ କିଛି ବର୍ଷ ହେଲା ହଠାତ୍ ଏମିତି କାହିଁକି ଗୋଟେ ଚକ୍ରାନ୍ତ କରାଯାଇଛି ସେବାୟତମାନଙ୍କୁ ବଦନାମ କରିବା ପାଇଁ, କି ସେମାନଙ୍କୁ ଗୋଟେ ସାରା ଦେଶବାସୀଙ୍କ ଆଗରେ ହୀନ ଚକ୍ରାନ୍ତ କରାଯାଇଛି ସେମାନଙ୍କୁ ବଦନାମ କରିବା ପାଇଁ? କାହିଁକିନା ଯେତେବେଳେ ବିନାୟକ ଦାସ ମହାପାତ୍ର ତାଙ୍କ ପ୍ରତିକ୍ରିୟାରେ କହୁଥିଲେ, ସେ କହୁଥିଲେ ହଠାତ୍ ଏଭଳି ସ୍ଥିତି କାହିଁକି ଆସିଲା, ଶ୍ରୀମନ୍ଦିର ସଂସ୍କାର କଥା ଆସିଲା।
ଏହାର ମୂଳ ଉତ୍ସ ହେଉଛି ଯେ ଗୋଟେ ସୋ କଲ୍ଡ ସେବାୟତମାନଙ୍କର ଶୋଷଣ। ଏଇ ଧାରଣାଟା ଗୋଟେ ମନ ଭିତରେ ଗୋଟେ ଲୋକମାନଙ୍କର ଭର୍ତ୍ତି ହେଇଯାଇଛି ଏବଂ ଏଥିରେ କିଛି ମାନେ ଅସ୍ୱାଭାବିକତା ମଧ୍ୟ ନାହିଁ, କିଛି ହେଉଛି। କିନ୍ତୁ ଘଟଣା ହେଉଛି ଆମର ହଜାର ହଜାର ଲକ୍ଷ ଲକ୍ଷ ହିନ୍ଦୁ ମନ୍ଦିରକୁ ଆସୁଛନ୍ତି, ପଣ୍ଡାଙ୍କର ବ୍ୟବହାର ଅତ୍ୟନ୍ତ ସନ୍ତୁଷ୍ଟ ହୋଇଛନ୍ତି, କିନ୍ତୁ ତାଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ ଯେ ସେମାନେ ତାଙ୍କର ସନ୍ତୋଷ ଜାହିର କରିବେ। କୌଣସି ଗଣମାଧ୍ୟମ ତାଙ୍କ ପାଖକୁ ଯାଇକି ପଚାରୁନାହାନ୍ତି ଯେ ତୁମେ ସବୁ ମନ୍ଦିର ଗଲ, ପଣ୍ଡାମାନେ ତୁମକୁ ଭଲ ବ୍ୟବହାର ଦେଖେଇଲେ କି ନ ଦେଖେଇଲେ, ତୁମର କୃତ୍ୟକୃତ୍ୟ ହେଇଛି ନା ନାହିଁ।
ଆଜ୍ଞା
ଆମ ପାଖରେ ହଜାର ହଜାର ଏକ୍ଜାମ୍ପଲ୍ ଅଛି, ଭକ୍ତମାନେ କୃତ୍ୟକୃତ୍ୟ ହେଇଛନ୍ତି। ଦରକାର ପଡ଼ିଲେ ତାଙ୍କ ବାହାଘର ବ୍ରତଘରରେ ଆମକୁ ଇନଭାଇଟ୍ କରୁଛନ୍ତି, ନାଇଁ ଆପଣ ଆସିବେ, ଗାଡ଼ି ଟିକେଟ୍ ଦେଉଛନ୍ତି, ଖର୍ଚ୍ଚ ବାର୍ଚ୍ଚ ଦେଉଛନ୍ତି, ଆସିକି ନାଇଁ ମୋ ପିଲାଙ୍କୁ ଆଶୀର୍ବାଦ କରିବେ। ତାଙ୍କ ପିଲାଙ୍କର ଜନ୍ମଦିନଠୁ ଆରମ୍ଭ କରି ପରୀକ୍ଷା ପାଇଁ ହେଉ କି ବାହାଘର ବ୍ରତଘର ହେଉ, ସବୁଥିରେ ମଧ୍ୟ ଖୋଜୁଛନ୍ତି। ଏତେ ଲୋକ ସନ୍ତୋଷ ହେଉଛନ୍ତି, କିନ୍ତୁ ଅସନ୍ତୋଷର ଯେଉଁ ଅଛି, ଯେଉଁ କିଛି ପରସେଣ୍ଟ ଅସନ୍ତୋଷ ହେଉଛନ୍ତି, ସେଥିପାଇଁ ଆମେ ମନା କରୁନାହୁଁ ଏବଂ ସମସ୍ତେ ଆକ୍ସେପ୍ଟ କରିବେ, ଭାରତବାସୀ ସମସ୍ତେ ଆକ୍ସେପ୍ଟ, ନାଇଁ ମନ୍ଦିରରେ କିଛି ଅଘଟଣ ଘଟୁଛି। କିନ୍ତୁ ମୁଁ ଗୋଟେ ଉଦାହରଣ ଦେଉଛି, ଆପଣ ଏଇ ଯେଉଁ ମହାରାଷ୍ଟ୍ରର ଭକ୍ତ ଆସିଥିଲେ 2 ମାସ ତଳେ, ଆସିଲେ, ରିଟିନ୍ କମ୍ପ୍ଲେନ୍ ଦେଲେ। ପ୍ରଶାସନ ଏତେ ଦୁର୍ବଳ ଯେ ଯାହା ଅଘଟଣ ଘଟୁଛି ସେଇଟା ସାମାନ୍ୟତମ ଷ୍ଟ୍ରିକ୍ଟ ହେଲେ ସେଇଟା କାର୍ଯ୍ୟକାରୀ ହେଇପାରନ୍ତା, ରୋକି ଯାଇପାରନ୍ତା। ଏଇ ସାମାନ୍ୟ ପ୍ରଶାସନିକ ଅପାରଗତା ଯୋଗୁଁ ଘଟଣା ସୁପ୍ରିମକୋର୍ଟରେ ପହଞ୍ଚିଲାଣି ଏବଂ ସୁପ୍ରିମକୋର୍ଟରେ ଘଟଣା ପହଞ୍ଚିଲା ଫଳରେ ସିଏ ଯାହା ଇଚ୍ଛା ତାହା, ଯାହା ପାରିଲେ, ଯାହା ଆଫିଡେଭିଟ୍ ଦେଖିଲେ ସେଇ ଅନୁସାରେ ତାଙ୍କର ସେ ଅର୍ଡ଼ର କରୁଛନ୍ତି। ତାର ବ୍ୟାକଗ୍ରାଉଣ୍ଡ କ'ଣ, ସେଇଟା କେତେ ଦୂର ଯଥାଯଥ, ସେସବୁକୁ ବିଚାରଧାରାକୁ ନିଆଯାଉ କି ନ ନିଆଯାଉ, ନ ନେଇକରି ସେସବୁ ଅର୍ଡ଼ର ଚାଲୁ ରହୁଛି। ଏଇ ଯେଉଁ ଦୁର୍ବଳ ପ୍ରଶାସନିକ ଦୁର୍ବଳତା, ଗୋଟେ ଏରିଆରେ ପକେଟମାର ମାତିଲେ ଯଦି ଥାନା ତାଙ୍କୁ ଆୟତ୍ତ ନ କରିପାରିବ, କ'ଣ ଯେଉଁମାନେ କେବଳ ପକେଟମାର ଅନ୍ୟ ଲୋକ ତ ସେଠି ଅଛନ୍ତି, ସେମାନେ କ'ଣ ମୃତ୍ୟୁର ସମ୍ମୁଖୀନ ହେବେ, ଆଇନର ସମ୍ମୁଖୀନ ହେବେ?
ଆଜ୍ଞା ହୁଁ ହୁଁ
ବର୍ତ୍ତମାନ ଅବସ୍ଥା ସେଇଆ ହେଇଛି। କିଛି ସାମାନ୍ୟ ଲୋକଙ୍କୁ ପ୍ରଶାସନ ଆୟତ୍ତ ନ କରିପାରିବା ଦ୍ୱାରା ଏଣ୍ଟାୟାର 10,000 ସେବାୟତ ଫ୍ୟାମିଲି ଆମର ପୁରୀ ମନ୍ଦିରରେ ଅଛନ୍ତି, ବର୍ତ୍ତମାନ ସମସ୍ତେ ବଦନାମ ଏବଂ ତାଙ୍କର ସେବା ପୂଜା ଉଠିଯିବାକୁ ବସିଲାଣି। ଯେଉଁ ସୁପ୍ରିମକୋର୍ଟର ଜଜ୍ମାନେ ଆସିକରି ପଣ୍ଡାଙ୍କ ପାଦ ଛୁଇଁ ମୁଣ୍ଡିଆ ମାରି ଦର୍ଶନ କରି ପଇସା ଦାନ ଦକ୍ଷିଣା ଦେଇଯାଉଛନ୍ତି, ସେମାନେ ସମସ୍ତେ ମଧ୍ୟ ଚୁପ୍ ରହିଛନ୍ତି। ଯାହା ଅଘଟଣ ଘଟିଛି ଗୋଟିଏ ଦୁଇଟା ଘଟଣା, ସେ କେବଳ ତାହା ଲାଇଟ୍କେ ଆସିଛି। ତେଣୁ ଏଥିରେ ଗଣମାଧ୍ୟମର ମଧ୍ୟ ଭୂମିକା ରହିଛି। ତେଣୁ ଏଇ ଯେଉଁ ସୋକୋଲ୍ଡ ଶୋଷଣକୁ ଯେମିତି ଧରନ୍ତୁ 8 ତାରିଖରୁ ଆମର ଲାଗୁ ହେଲାଣି, ସୁପ୍ରିମକୋର୍ଟର ଡିସିସନ୍ ଜୁନ୍ 8 ତାରିଖରୁ ଲାଗୁ ହେଲାଣି।
ଆଜ୍ଞା
ମନ୍ଦିର ପ୍ରଶାସନ କାନ୍ଥରେ ଲେଖିଦେଲା ଯେ ସୁପ୍ରିମକୋର୍ଟ ଆଦେଶ ହେଇଛି, ତୁମେ ମାନେ ଦାନ ଦକ୍ଷିଣା ନେବନି, ଆଦାୟ କରିବନି। ସବୁ ଦାନ ଦକ୍ଷିଣା ଯେମିତି ଚାଲିଛି, ସମସ୍ତେ ଅଫିସକୁ ଯାଉଛନ୍ତି, ରସିଦ କାଟୁଛନ୍ତି, ତାଙ୍କ ସେବାୟତମାନଙ୍କର କିଛି ହେଇଯାଇନାହିଁ। ଯଦି ପ୍ରଶାସନର କାମ କେବଳ ସୁପ୍ରିମକୋର୍ଟ ଅର୍ଡ଼ରଟା କାନ୍ଥରେ ମାରିଦେବା, କିଛି ନିଜେ ଟାଞ୍ଜିବୁଲ୍ ଆକ୍ସନ୍ କିଛି ନ ଦେଖେଇବା, ତାହେଲେ ଆମର ଏଇଟା ଭାଗ୍ୟର
ହୁଁ ହୁଁ ତାହେଲେ ଏଇ ଯେତକ ସୁପାରିଶ ଆସିଛି କାର୍ଯ୍ୟକାରୀ କରିବା କଥା କୁହାଯାଉ, ତାହେଲେ କାଗଜ କଲମରେ ରହିଯିବ, ସେ ସୁପାରିଶ କେବଳ କାଗଜ କଲମରେ ରହିବ।
ଇଏ ହଁ, ତାର ଏଇ ସୁପ୍ରିମକୋର୍ଟର ଯେଉଁ ସୁପାରିଶ ଆସିଛି ତାହା ମଧ୍ୟ
କାହିଁକିନା ପାଖାପାଖି 12ଟି ସୁପାରିଶ ରହିଛି ଜିଲ୍ଲା ଜଜଙ୍କର ଏବଂ ସେ କହିଛନ୍ତି କି 2 ସପ୍ତାହ ଭିତରେ ତାକୁ ୱେବସାଇଟ୍ରେ ଅପଲୋଡ କରିବା ପାଇଁ।
ଅପଲୋଡ଼ କରନ୍ତୁ।
ଯଦି ଅପଲୋଡ଼ କରନ୍ତୁ, ସମସ୍ତେ ଜାଣନ୍ତୁ। କିନ୍ତୁ ବହୁତ ଲୋକ ଅଛନ୍ତି, ସିଏ ଯାଚି ଯାଚି ବି ପୁଣି ପଣ୍ଡାଙ୍କୁ ମୁଣ୍ଡିଆ ମାରିବେ, ତାଙ୍କୁ ମଧ୍ୟ ଦାନ ଦକ୍ଷିଣା ଦେବେ, ତାଙ୍କୁ କେହି ରୋକିପାରିବେନି। ସୁପ୍ରିମକୋର୍ଟ ଅର୍ଡ଼ର ରହିଲେ ମଧ୍ୟ ବି ଏହାକୁ କାର୍ଯ୍ୟକାରୀ କରିବାର କଷ୍ଟ। ତାପରେ ଆଉ ଗୋଟେ ଜିନିଷ କଣ୍ଟ୍ରାଡିକ୍ସନ୍ ରହିଛି ଅର୍ଡ଼ରରେ। କଣ୍ଟ୍ରାଡିକ୍ସନ୍ କ'ଣ ରହିଛି ନା, ରେକର୍ଡ଼ ଅଫ୍ ରାଇଟ୍ସରେ ରହିଛି ଦୁଇଟି ଆମର ପୂଜା ଭୋଗ ଅଫିସ୍ ରହିପାରେ, ବର୍ତ୍ତମାନ 5 6ଟା ହେଇଗଲାଣି। କିନ୍ତୁ ପ୍ରତିହାରୀ ନିଯୋଗ ଏବଂ ସୁଆର ମହାସାର ନିଯୋଗ ତାର ବିଭିନ୍ନ ବ୍ୟାକଗ୍ରାଉଣ୍ଡ ଥାଇ ତାକୁ ସେ ଅଫିସ୍ କରାଯାଇଥିଲା। ସେଥିରେ ଯାହା ଦାନ ଦକ୍ଷିଣା ଦେବେ, ସେଥିରୁ ସେବାୟତମାନେ ମଧ୍ୟ ଭାଗ ପାଇବେ। ରେକର୍ଡ଼ ଅଫ୍ ରାଇଟ୍ରେ ଥିବା ଜିନିଷକୁ ରେକର୍ଡ଼ ଅଫ୍ ରାଇଟ୍କୁ ଚେଞ୍ଜ ନ କରି, ଆସେମ୍ବଲିରେ ଚେଞ୍ଜ ବିଲ୍ ପାସ୍ କରି ଚେଞ୍ଜ ନ କରିକି ତାକୁ ଲାଗି କରିଦେବ, ଏହା ମଧ୍ୟ ସୁପ୍ରିମକୋର୍ଟର ଗୋଟେ ବିଡ଼ମ୍ବନା, ସେ ଅର୍ଡ଼ରର ଗୋଟେ କଣ୍ଟ୍ରାଡିକ୍ସନ୍।
ଆଜ୍ଞା,
ଆଉ ରୋଷର ଚୁଲି ଉପରେ ସେମାନେ କହିଛନ୍ତି,
ଶ୍ରୀମନ୍ଦିର ପରିଚାଳନା କମିଟିର ଅଧିକାର ଯେଉଁ ରହିବ।
ରୋଷରେ ଯେଉଁ ଚୁଲି ରହିଛି ତାହା କେତେକ ସେବାୟତଙ୍କର ବ୍ୟକ୍ତିଗତ ରାଇଟ୍ ରହିଛି, ଅଧିକାର ରହିଛି। That is right to property, which is a constitutional right. ତାକୁ ଏମିତି ଗୋଟେ ଅର୍ଡ଼ର ବଳରେ ଉଚ୍ଛେଦ କରିହେବ ନାହିଁ। ଯଦି ମୌଳିକ ରାଇଟ୍ ଟୁ ପ୍ରପର୍ଟି ଆମର ସମ୍ବିଧାନ ତାକୁ ଦେଉଛି, ସିଏ ତା ଚୁଲିକି ବନ୍ଧା ପକାଉଛି, ତାକୁ ବିକ୍ରି କରୁଛି, ତା ଦେହରୁ ସେ ଲାଭ କରୁଛି, ତାର ସେଇଟା ବ୍ୟବସାୟ, ତାର ସେଇଟା ଅଧିକାର। ତାକୁ ହଠାତ୍ ଏଇ ଅର୍ଡ଼ର ବଳରେ ସାମ୍ବିଧାନିକ ରାଇଟ୍ ଟୁ ପ୍ରପର୍ଟି ଜଣଙ୍କର ଉଚ୍ଛେଦ ହେଇପାରିବ ନାହିଁ। ଏହାର ପୁଣି ଏହାର ତର୍ଜମା ହେବ, ଏହା ଉପରେ ବିଚାର ରହିବ, ଗୋଟେ ସାରା ଦେଶରେ ଡିବେଟ୍ ରହିବ, ତାପରେ ଏଇଟା କାର୍ଯ୍ୟକାରୀ ହେବ। ତେଣୁ ଏଇ ଯେଉଁ ରେକର୍ଡ଼ ସମ୍ବିଧାନ ଯେଉଁଟା ଆବଶ୍ୟକ ପଡ଼ୁଛି ସେଇଟା ଚେଞ୍ଜ ହେବା ଦରକାର, ହେଉଛି ମଧ୍ୟ। ଯଦି କିଛି ରୋଷ ଘରେ ମିଲାବଟ କିଛି ରହୁଛି, ପରିଷ୍କାର ପରିଚ୍ଛନ୍ନ ରହୁଛି, ଏଗୁଡ଼ାକ ତ ତୁମର କାମ, ପ୍ରଶାସନର କାମ। ସେଗୁଡ଼ାକ ନ କରିକିରି ତୁମେ କହୁଛ ନାଇଁ, ସୁଆର ଉପକାର ବ୍ୟବସ୍ଥାକୁ ପୁରା ଧ୍ୱଂସ କରିଦିଆଯାଉଛି। ଏଇ ପ୍ରକାର ଯେଉଁ ଚିନ୍ତାଧାରା, କେଉଁଠି ଟିକେ ଭୁଲ ହେଇଛି ଧ୍ୱଂସ କରିଦିଅ।
ସବୁଠାରୁ ବଡ଼ କଥା ହେଲା ଶ୍ରୀମନ୍ଦିରକୁ ପ୍ରତିଦିନ ହଜାର ହଜାର ବାହାର ଟୁରିଷ୍ଟ ଆସୁଛନ୍ତି, କେବଳ ଓଡ଼ିଶାର ନୁହେଁ। ତାଙ୍କୁ କିଭଳି ଭାବେ ସୁରୁଖୁରୁରେ ଦର୍ଶନ କରାଇ ଦିଆଯାଇପାରିବ, ସେ କେମିତି ଭଲ ଭାବରେ ଦର୍ଶନ କରିପାରିବେ, ତାହା ପ୍ରଶାସନର ଦାୟିତ୍ୱ ରହିବା କଥା। ସେଥିପାଇଁ ବୋଧେ ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ଗାଇଡ୍ କୁହାଯାଉଛି, ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଗାଇଡ୍ଙ୍କ ପଞ୍ଜୀକରଣ ପାଇଁ ବ୍ୟବସ୍ଥା ମଧ୍ୟ କରାଯାଉଛି। ହୁଏତ ସିଏ ଯଦି କାର୍ଯ୍ୟକାରୀ ହେଇପାରନ୍ତା, ଶ୍ରୀମନ୍ଦିର ଗୋଟେ ବଡ଼ ସଂସ୍କାର ଆସିପାରନ୍ତା। କାହିଁକିନା ପ୍ରାୟତଃ ସେଇମାନେ ହିଁ ଅଭିଯୋଗ କରୁଛନ୍ତି, ମାନେ ଦୁର୍ବ୍ୟବହାର ଶିକାର ହେଲେ, କେଉଁଠି ତାଙ୍କୁ ଖରାପ ବ୍ୟବହାର କରାଗଲା, ଚୋରି ହେଲା, ଏଭଳି ଘଟଣା ଆସୁଛି ଏବଂ ଯାହାକି ଶ୍ରୀମନ୍ଦିର ବାହାରେ ବଦନାମ ହେଉଛି।
ଦେଖନ୍ତୁ, ଧାଡ଼ି ହେଇ ଦର୍ଶନ କରିବା ସେବାୟତ ସମସ୍ତେ ଚାହାନ୍ତି ଶୃଙ୍ଖଳିତ ଭାବରେ ସିଂହଦ୍ୱାର ବାଟେ ପଶିବେ, ଦର୍ଶନ କରିବେ, ବାହାରି ପଡ଼ିବେ। ଏଇଟା ତ ସମସ୍ତେ ଚାହାନ୍ତି। ଏଇଟା ପୋଲିସର କାମ, ଶ୍ରୀମନ୍ଦିର ପ୍ରଶାସନର କାମ, ଏଟାକୁ ତ କେହି ମନା କରୁନାହାନ୍ତି, ଏକୁ ତ ସମସ୍ତେ ସ୍ୱାଗତ କରୁଛନ୍ତି ଏବଂ ସମସ୍ତଙ୍କର ମଙ୍ଗଳ ହେବ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ କଥା ହେଉଛି, ଯେଉଁ ବେଢ଼ାରେ ଦର୍ଶନ କଲାବେଳେ ଯେଉଁ ପଣ୍ଡାମାନେ ଭକ୍ତଙ୍କର ନିଅର ରହୁଛନ୍ତି, ପ୍ରଶାସନ ଏପର୍ଯ୍ୟନ୍ତ ଜାଣିପାରୁନାହିଁ ଯେ ମୋର୍ ଦାନ୍ 1000 ଯେଉଁମାନେ କି ସେବାୟତ ନୁହନ୍ତି, ସେମାନେ ମଧ୍ୟ ଟୁରିଷ୍ଟ ଗାଇଡ଼ ହିସାବରେ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ପଣ୍ଡା ଦାନ ଦକ୍ଷିଣା ନେଉଛନ୍ତି, ସମସ୍ତ ସେବାୟତମାନେ ଯାହା ଯାହା କରୁଛନ୍ତି ସେମାନେ ନେଉଛନ୍ତି।
ତାହେଲେ ଶ୍ରୀମନ୍ଦିର ପ୍ରଶାସନର କାମ ହେଉଛି ସେବାୟତ ଅଣସେବାୟତ ଚିହ୍ନଟ କରିବା, ଯେଉଁମାନେ ସେବାୟତ ଅଛନ୍ତି ସେମାନେ।
ସେମାନେ ତାକୁ ଚିହ୍ନ ଏପର୍ଯ୍ୟନ୍ତ ସେ ଅଣସେବାୟତ ମାନେ ଯାଇ ସେବାୟତଙ୍କ ଭଳିଆ କାମ କରୁଛନ୍ତି ଯେ ଦର୍ଶନାର୍ଥୀକୁ ଦର୍ଶନ କରୁ। ଏକଥା ସେବା ମାନେ ଶ୍ରୀମନ୍ଦିର ପ୍ରଶାସନ ଜାଣୁଛି କି ଅଜାଣତରେ ଛୁପି ରହିଛି, ସେ ଭଗବାନଙ୍କୁ ଜଣା। କିନ୍ତୁ ସେମାନେ ଏତେ ଅପାରଗ ଯେ ହଜାର ଅଣହିନ୍ଦୁ ଅଣସେବାୟତ ଆସିକି ସେବାୟତ ଭଳିଆ କାମ କରୁଛି, ତାଙ୍କୁ ମଧ୍ୟ ରୋକିପାରୁନି, ତାଙ୍କୁ ଚିହ୍ନଟ ମଧ୍ୟ କରିପାରୁନାହିଁ।
ଆଜ୍ଞା, ତ ଦେଖିବା ପ୍ରକୃତରେ ଯେଉଁ ସେବାୟତ ରହିଛନ୍ତି ସେମାନେ ଆଉ ଏବଂ ଜଗନ୍ନାଥ ସଂସ୍କୃତି ଗବେଷକ ସିଏ କ'ଣ କହୁଛନ୍ତି ଏଇ ସଂସ୍କାର ବ୍ୟବସ୍ଥାକୁ ନେଇ।
ମୁଁ କହିବି କି ବୋଧହୁଏ ଏକପାଖିଆ ନିଷ୍ପତ୍ତି। ମାନ୍ୟବର ସୁପ୍ରିମକୋର୍ଟ ଯଥେଷ୍ଟ ସମୟ ପାଇନାହାନ୍ତି, ଉଭୟ ପକ୍ଷର ବିଚାରକୁ ଶୁଣିନାହାନ୍ତି। ତେଣୁ ନିଶ୍ଚିତ ଭାବରେ ମୋ ମତରେ, ମୋ ବ୍ୟକ୍ତିଗତ ମତରେ ୱାନ୍ ସାଇଡେଡ୍ ଡିସିସନ୍ ଟିକେ ହେଲା ଭଳିଆ ଲାଗୁଛି। ଯଦିଓ ସ୍କୋପ୍ ଅଛି, ରାଜ୍ୟ ସରକାର ତାଙ୍କର ଦେଇନାହାନ୍ତି, କମିଟି ଗଠନ କରିନାହାନ୍ତି, କେନ୍ଦ୍ର ସରକାର ଗଠନ କରିନାହାନ୍ତି, ରାଜ୍ୟ ସରକାର ତାଙ୍କର ମଧ୍ୟ ସତ୍ୟପାଠ ସମ୍ପୂର୍ଣ୍ଣ ରୂପେ ଦାଖଲ କରିନାହାନ୍ତି। ରଥଯାତ୍ରା ପରକୁ ଅପେକ୍ଷା ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ପୂର୍ଣ୍ଣାଙ୍ଗ ରିପୋର୍ଟ ପ୍ରଦାନ କରିନାହିଁ।
ସେ ସମସ୍ତ ପକ୍ଷ ସେଠି ବିଚାର ହେଇନି, ସେ ଗୋଟେ ନିର୍ଦ୍ଦେଶନାମା ଦେଇଛନ୍ତି, ଆମେ ବି ତାକୁ ସ୍ୱାଗତ କରୁଛୁ। ଏବଂ ଆମେ ଆହୁରି ଗୋଟିଏ ଜିନିଷ କରୁଛୁ ଯେ ଆମେ ନିଶ୍ଚିତ ଭାବରେ ସେଠି ପକ୍ଷ ହେବୁ, କାହିଁକିନା ତାଙ୍କର ଗୋପାଳ ସୁବ୍ରମଣ୍ୟମ ସ୍ୱାମୀକି ସେ ଅଗଷ୍ଟ ମାସରେ ପଠେଇବେ। ସେଠୁ ଆମେ ଏଠି ସମସ୍ତ ସେବାୟତ ନିଜକୁ ଆମେ ଆମର ପକ୍ଷ ରଖିବୁ। ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ସେବାୟତଙ୍କ ବିଷୟରେ ଜାଣିବା ପାଇଁ ବର୍ତ୍ତମାନ ଗୋଟେ ବର୍ଷ ଲାଗିଲେ ବି ସେ କିଛି ବୁଝିପାରିବେନି। ହଠାତ୍ ଏସବୁ ଜିନିଷ କେଉଁଭଳି ଭାବରେ କରାଗଲା ଆଉ କାହିଁକି କରାଗଲା, ୟା ଦେହରେ ନିଶ୍ଚିତ ଭାବରେ ଗୋଟେ ବିରାଟ ଚକ୍ରାନ୍ତ ଚାଲିଛି। ସେବାୟତକୁ ମାରଣ ପାଇଁ ସେବାୟତଙ୍କର ସମସ୍ତ ପ୍ରକାର ତାଙ୍କୁ କେଉଁଭଳି ଭାବରେ ବିଚ୍ଛେଦ କରାଯିବ, ସେଥିପାଇଁ ଗୋଟେ ସ୍ୱତନ୍ତ୍ର ଗୋଟେ କାର୍ଯ୍ୟକ୍ରମ ଏଠି ଚାଲିଛି। ଗୋଟେ କୁଚକ୍ରୀ ଗୋଷ୍ଠୀ ଏସବୁ କାର୍ଯ୍ୟକ୍ରମ ଚଲେଇଛନ୍ତି।
ଏ ପ୍ରସ୍ତାବକୁ ପ୍ରଥମେ ଗ୍ରହଣ କରିବା ଆଗ ଭୁଲ, କାହିଁକିନା ଆମର ଜଗନ୍ନାଥ ମନ୍ଦିର ଦ୍ୱାର ଦେଶରେ ଲେଖା ହେଇଛି "Only Orthodox Hindu are allowed." ରକ୍ଷଣଶୀଳ ହିନ୍ଦୁ ହିଁ ମନ୍ଦିର ଶ୍ରୀ ଜଗନ୍ନାଥ ମନ୍ଦିରକୁ ଯାଇପାରିବେ। ତାକୁ ଆଉ ଟିକେ ଆମେ ସରଳୀକରଣ କରିଛନ୍ତି, କେବଳ ହିନ୍ଦୁ ହିଁ ଯାଇପାରିବେ। ତେଣୁ ରକ୍ଷଣଶୀଳ ହିନ୍ଦୁରୁ ଆମେ ହିନ୍ଦୁକୁ ଆସିଲେ, ହିନ୍ଦୁରୁ ବର୍ତ୍ତମାନ ଆମେ ଅଣହିନ୍ଦୁମାନଙ୍କୁ ପ୍ରବେଶ କରିବା ପାଇଁ ଯେଉଁ ପ୍ରସ୍ତାବ ଦିଆହେଇଛି, ଏହା କୌଣସି ପ୍ରକାର ଗ୍ରହଣଯୋଗ୍ୟ ନୁହେଁ। ଏହା ଆମର ଭାରତୀୟ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ପ୍ରତି ଗୋଟେ ଅବମାନନା।
ବଂଶାନୁକ୍ରମେ ଯେଉଁ ସେବା ବନ୍ଦ କରିବା, ଏଇଟା ମୋର ଅବଜେକ୍ସନ୍ ଅଛି। କାହିଁକିନା ଆମର ଜଗନ୍ନାଥଙ୍କ ସଂସ୍କୃତିଠୁ ଆରମ୍ଭ ହୋଇଛି ଆମର ସେବା ପୂଜା। ସେବା ପୂଜା ତାଙ୍କ ବଂଶାନୁକ୍ରମେ ସମସ୍ତେ କରି ଆସୁଛନ୍ତି। ତେଣୁକରି ମୋର ୟା ଉପରେ ଅବଗତ ଅଛି, ମୁଁ ତ ବିରୋଧ କରୁଛି ବି ତାକୁ। ଦଇତାପତି ନିଜକୁ ଦରକାର ପଡ଼ିଲେ ପକ୍ଷ ହେବି, ସୁପ୍ରିମକୋର୍ଟରେ ମୁଁ ଯାଇ ପକ୍ଷ ହେବି ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଆମେ ଲିଖିତ ଆକାରରେ ଜଣେଇବୁ ଯେ ବର୍ତ୍ତମାନ ଆମର ଉପରେ ଏଇଭଳିଆ ଚାପ ପଡ଼ିଛି, ଆପଣମାନେ ଆମକୁ କ'ଣ ସାହାଯ୍ୟ କରିବେ ଆମେ ଜଣେଇବୁ।
ଶ୍ରୀଯୁକ୍ତ ପ୍ରଧାନୀ, ଆପଣ ଶୁଣିଲେ ସମସ୍ତଙ୍କର ମତ ପ୍ରାୟତଃ।
ପ୍ରାୟ ସମସ୍ତ ସେକ୍ଟରରୁ ଏଭଳିଆ ରାୟକୁ ବିରୋଧ କରାଯାଉଛି ଏବଂ ଆଇନଗତ ଭାଷାରେ କହିବାକୁ ଗଲେ ଆମର ଯେଉଁ ସେକୁଲାର ଫ୍ୟାବ୍ରିକ୍ ରହିଛି, ଭାରତୀୟ ସମ୍ବିଧାନର ଯେଉଁ ସେକୁଲାର ଫ୍ୟାବ୍ରିକ୍ ଉପରେ ଏଇ ମାନ୍ୟବର ସୁପ୍ରିମକୋର୍ଟଙ୍କର ଏଇ ଯେଉଁ ଅର୍ଡ଼ର ଗୋଟେ କୁଠାରଘାତ କରୁଛି। କାରଣ
ଯେତେବେଳେ ଆମିକସ୍ କ୍ୟୁରି ଆସିବେ ରଥଯାତ୍ରା ପରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଗୋପାଳ ସୁବ୍ରମଣ୍ୟମ, ସେତେବେଳେ ସମସ୍ତେ ପକ୍ଷ ରଖିବେ ଏବଂ ତାପରେ ଯାଇ ପରବର୍ତ୍ତୀ ଶୁଣାଣି ଅଛି, କିଛି ସେଥିରେ ପରିବର୍ତ୍ତନ ହେବାର ଆଶା କରାଯାଇପାରେ?
ଦେଖନ୍ତୁ, ସେଇଟା ଗୋଟେ ଆଇନଗତ ପ୍ରୋସେସ୍। ମାନ୍ୟବର ସୁପ୍ରିମକୋର୍ଟ ଅର୍ଡ଼ର କରିଛନ୍ତି। ଗୋପାଳ ସ୍ୱାମୀ, ମାନ୍ୟବର ଗୋପାଳ ସ୍ୱାମୀ ଯେତେବେଳେ ଆସିବେ ନିଶ୍ଚିତ ଭାବରେ ତାଙ୍କୁ ଭେଟିବୁ, ତାଙ୍କୁ ଜଣେଇବୁ ଘଟଣା। ଆପଏଣ୍ଟମେଣ୍ଟ ଯେତେବେଳେ ସେମାନେ ୱାର୍ଡ଼ କହୁଛନ୍ତି ସେବାୟତମାନଙ୍କୁ ଆପଏଣ୍ଟମେଣ୍ଟ କାଟିଦେବେ, ସେମାନେ ଆପଏଣ୍ଟମେଣ୍ଟ ଦେଇନାହାନ୍ତି, କାଟିବେ କେମିତିକା? ଏଇଟା ଗୋଟେ ସାମାନ୍ୟ କୋଶ୍ଚିନ୍। ସିଏ ସୁପ୍ରିମକୋର୍ଟର ଯେଉଁ ଜଜମେଣ୍ଟରେ ଯେଉଁ କେତେ ଗୁଡ଼ିଏ ୱାର୍ଡ଼ ରହିଛି, ଯେଉଁ ଆମେ ଆପଏଣ୍ଟମେଣ୍ଟ ଦେବୁନି, ଆପଏଣ୍ଟମେଣ୍ଟ ତୁମେ ଦେଇନାହ। ଆପଏଣ୍ଟମେଣ୍ଟ ଜଗନ୍ନାଥ ଥିଲାବେଳେ ତାଙ୍କ ସେବାୟତ ଅଛନ୍ତି, ତାଙ୍କ ସେବକ ମାନେ ତାଙ୍କର ଅଧସ୍ତନ ଭାବରେ କାମ କରୁଛନ୍ତି, ତାଙ୍କର ସେବା ଶୁଶ୍ରୂଷା ତାଙ୍କର ସବୁ କରୁଛନ୍ତି, ତାଙ୍କୁ ସେମାନେ ହଟେଇ ଦେଇପାରିବେନି। କେବଳ ଯେଉଁ ସେବା ପୂଜା ରହିଛି, ଯେଉଁ ଦୈନନ୍ଦିନ ସେବା କାର୍ଯ୍ୟରେ ଆପଣ ମ୍ୟାକ୍ସିମମ୍ ସେତିକି ତାଙ୍କୁ ରୋକି ଦେଇପାରିବେ, କିନ୍ତୁ ସେ ରୋକିଦେଲେ ବି ତାଙ୍କ ସେବାୟତ ପଦବୀ ପଳେଇବନି, କିମ୍ବା ସେବାୟତ ଯେଉଁ ଭକ୍ତ ଆସୁଛନ୍ତି, ଦର୍ଶନାର୍ଥୀ ଆସୁଛନ୍ତି, ତାଙ୍କର ପଣ୍ଡା ଏବଂ ଭଗବାନ ଏବଂ ତାଙ୍କ ଭିତରେ ଯେଉଁ ମାଧ୍ୟମ ପଣ୍ଡା ରହୁଛନ୍ତି, ସେ ପଣ୍ଡାକୁ ସେମାନେ ମଧ୍ୟ ଭୁଲି ପାରିବେ ନାହିଁ। ଯେପର୍ଯ୍ୟନ୍ତ ଭକ୍ତମାନଙ୍କ ମନରେ ତାଙ୍କ ପଣ୍ଡା ଅଛନ୍ତି ସେ ପର୍ଯ୍ୟନ୍ତ ସେମାନେ ସେବାୟତ ହେଇ ରହିବେ ଏବଂ ଏଇ ପ୍ରୋସେସ୍ ଚାଲୁ ରହିବ। ଯେପର୍ଯ୍ୟନ୍ତ ତାଙ୍କ ମନରୁ ଯଦି ହଟିଯିବ ନାହିଁ ସେବାୟତ କେନାହାନ୍ତି, ଆମେ ଆସିଲୁ ଜଗନ୍ନାଥ, ସେଇ ଲିମ୍ବ କାଠ, ଯେଉଁ ଲିମ୍ବ କାଠରୁ ଆମର ଜଗନ୍ନାଥ ତିଆରି ହେଉଛନ୍ତି, ସେଇ ସବୁ କିଛି, ଆଉ ପଣ୍ଡାଙ୍କର କିଛି ଆବଶ୍ୟକତା ନାହିଁ, ସେଦିନ ଯାଇ ସେଇଟା କଟିବ। ନଚେତ୍ ସୁପ୍ରିମକୋର୍ଟ ଅର୍ଡ଼ର ତା ଦେହରେ କିଛି ପରିବର୍ତ୍ତନ ଆଣିପାରିବ ନାହିଁ। ଏ ଅର୍ଡ଼ର ମଧ୍ୟ କାର୍ଯ୍ୟକାରୀ ହେବା ସମ୍ଭବ ନୁହଁ ଯେପର୍ଯ୍ୟନ୍ତ 100 କୋଟି ଲୋକ ଆସୁଛନ୍ତି, ପଣ୍ଡାମାନଙ୍କୁ ମାନୁଛନ୍ତି ଏବଂ ସନ୍ତୋଷ ହେଉଛନ୍ତି। ଯେଉଁ ସୋ କୋଲ୍ଡ ଅସନ୍ତୋଷ କଥା କହୁଛନ୍ତି ଆପଣ, 1%, 2%, 100 କୋଟି ଲୋକଙ୍କ ଆସୁଛନ୍ତି, 100 କୋଟିରୁ ଅସନ୍ତୋଷଙ୍କ ସଂଖ୍ୟା ହେଉଛି ମ୍ୟାକ୍ସିମମ୍ ହେଲେ 1% କି 2% ହେବ। ସେଇଟା ପ୍ରଶାସନର କାମ, ପ୍ରଶାସନ ରୋକିପାରୁନାହିଁ। ତାଙ୍କ ବିଫଳତା ଯୋଗୁଁ ଖାଲି ସେବାୟତ ନୁହନ୍ତି, 100 କୋଟି ହିନ୍ଦୁ ଆଜି ମର୍ମାହତ। ଗୋଟେ ଆମର ମାନ୍ୟବର ବିଚାରପତି ବିକେ ଦାସ ଯେଉଁ ଅର୍ଡ଼ର କରିଥିଲେ ଯେ ନାଇଁ କେହି ଆଉ ଗର୍ଭଗୃହକୁ ଯାଇପାରିବେନି, କାହିଁକି ଯାଇପାରିବେନି? ସେ କହିଦେଲେ, ଲେଖିଦେଲେ, ଆରେ ସେଇଟା ତ ଯିବା ସବୁ 100 କୋଟି ହିନ୍ଦୁଙ୍କ ଅଧିକାର, ତାଙ୍କ ଅଧିକାର ତାଙ୍କୁ କାହିଁ ବଞ୍ଚିତ ରଖାଯିବ? ସବୁ ମନ୍ଦିରରେ ଲାଇନ୍ ହେଇଯାଉଛନ୍ତି, ଏଠି ମଧ୍ୟ ଜଗନ୍ନାଥ ମନ୍ଦିରରେ ଲାଇନ୍ ହେଇକି ଯିବେ, ଦର୍ଶନ କରିବେ, 2 ସେକେଣ୍ଡ ହଉ କି 5 ସେକେଣ୍ଡ ହଉ ଦର୍ଶନ କରି ଆସିବେ, ତାଙ୍କୁ ରୋକିବାଟା ଏଇଟା କେଉଁ ନ୍ୟାୟସଙ୍ଗତ ଅଧିକାର? ତେଣୁ ଜଜ୍ ମାନେ ତାଙ୍କ ରିପୋର୍ଟ ଦେଇ ଚାଲିବେ।
ତାମାନେ ଆପଣ ଶ୍ରୀମନ୍ଦିର ପ୍ରଶାସନର କାର୍ଯ୍ୟଶୈଳୀ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ବା ତାଙ୍କର ଦକ୍ଷତା ଉପରେ ପ୍ରଶ୍ନ ଉଠାଉଛନ୍ତି?
ଯାହା ନିଶ୍ଚିତ ଭାବରେ ତାଙ୍କର ଦକ୍ଷତାର ଅଭାବ। ମୁଁ ପୁରା ଗୋଟେ ଏକ୍ଜାମ୍ପଲ୍ ଦେଉଛି, 2 ମାସ ତଳେ ଯେଉଁ ମହାରାଷ୍ଟ୍ରର ଅଧିବାସୀଙ୍କୁ ଅତ୍ୟାଚାର କରାଯାଇଥିଲା, ଏମାନେ ସେ ଦୋଷୀକୁ ଆରେଷ୍ଟ କରିପାରୁନାହାନ୍ତି। ତା ଫଳରେ ଯଦି ଦୋଷୀ ଦଣ୍ଡ ନ ପାଇବ, ଅଟୋମେଟିକାଲି ସେଇଟା ବଢ଼ି ଚାଲିବ। ଆପଣମାନଙ୍କ ପ୍ରଶାସନ କରିବା ଦିଆଯାଇଛି, ସମସ୍ତ କ୍ଷମତା ଦିଆଯାଇଛି, ସମସ୍ତ ପୋଲିସ ବାହିନୀ ଦିଆଯାଇଛି, ତା ସତ୍ତ୍ୱେ ଆପଣ 10-5ଟା ଲୋକଙ୍କୁ ଆୟତ୍ତ କରିପାରୁନାହାନ୍ତି।
ତାମାନେ ସର୍ବୋଚ୍ଚ ଅଦାଲତଙ୍କର ଯେଉଁ ସୁପାରିଶ ରହିଛି ତାକୁ କାର୍ଯ୍ୟକାରୀ କଲା ପରେ ମଧ୍ୟ ଶ୍ରୀମନ୍ଦିରରେ ସଂସ୍କାର ଆସିବା ସମ୍ଭବ ନୁହେଁ ଯଦି ଜିଲ୍ଲା ପ୍ରଶାସନର।
କଲା ପରେ ତାକୁ କାର୍ଯ୍ୟକାରୀ କରିବାର ମୋର ଦକ୍ଷତା ବୋଧେ ଶ୍ରୀମନ୍ଦିର ପ୍ରଶାସନ ନାହିଁ। ସେ ଯେଉଁ ଅର୍ଡ଼ର ସୁପ୍ରିମକୋର୍ଟ କରିବ ତାକୁ ମାନେ କାର୍ଯ୍ୟକାରୀ, ମୁଁ ଏକ୍ଜାମ୍ପଲ୍ ଦେଉଛି, 8 ତାରିଖରେ ତ ହେଲାଣି, ଦାନ ଦକ୍ଷିଣା ବନ୍ଦ ହେଲାଣି, ସବୁ ଅର୍ଡ଼ର ତ କରିଛନ୍ତି, ନୋଟିସ୍ ବୋର୍ଡ଼ ମଧ୍ୟ ମନ୍ଦିର କାନ୍ଥରେ ମାରି ଦେଇଛନ୍ତି, କାହିଁ କିଛି ତ କାର୍ଯ୍ୟକାରୀ ହେଇପାରି ନାହିଁ। ତେଣୁ ଏମାନଙ୍କର କାର୍ଯ୍ୟକାରୀ କରିବା ପାଇଁ ଗୋଟେ ପ୍ରଶାସନର ଦକ୍ଷତା ରହିବା ଦରକାର, ଇଚ୍ଛା ଶକ୍ତି ରହିବା ଦରକାର। ସେମାନେ ନୋଟିସ୍ ବୋର୍ଡ଼ ମାରିଦେଲେ ତାଙ୍କ ଅଫିସରେ ସିଏ ବସିଲେ, ସେମିତି ହୁଏନି କାର୍ଯ୍ୟକ୍ରମ। ତେଣୁ ସୁପ୍ରିମକୋର୍ଟ ଅର୍ଡ଼ର ମଧ୍ୟ କାର୍ଯ୍ୟକାରୀ ହେବାର ବହୁତ କମ୍ ସମ୍ଭାବନା ରହିଛି।
ଯଦି ଦେଖିବା ଶ୍ରୀମନ୍ଦିରରେ କିଛି ମାତ୍ରା ସଂସ୍କାର ଆସିଛି, ଯେମିତିକି ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି, ଧାଡ଼ିରେ ଦର୍ଶନ ହେଉଛି, ସିସିଟିଭି କିଛି ଲଗାଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ବେଳେବେଳେ କୁହାଯାଇଥିଲା କି ଏଇଥର ଯଦି ସ୍ନାନରେ ଦେଖିବା କି ଉପରକୁ କେହି ଯାଇପାରିବେ ନା, ଠାକୁରଙ୍କ ସାମ୍ନାରେ ଠିଆ ହେଇପାରିବେନି, ଯାହାର ସେବା ପୂଜା ଥିବା ବ୍ୟକ୍ତିମାନେ ହିଁ ଯାଇପାରିବେ। ତ ସେମିତିରେ କିଛି ମାତ୍ରାରେ ତ ସଂସ୍କାର ଆସିପାରିଛି।
ସେଇଟା ତ ହେଇଛି, ସେଇଟା ତ ଏଇ ଗଲା ସ୍ନାନ ପୂର୍ଣ୍ଣିମାରେ ଯାହା ହେଇଛି ଏଇଟା ଗୋଟିଏ ମାତ୍ର ଉଦାହରଣ। ଯଦି ଗୋଟିଏ କାର୍ଯ୍ୟକ୍ରମ ଏତେ ସୁଚାରୁ ରୂପ ହେଉଛି, ରଥଯାତ୍ରା ମଧ୍ୟ ନିଶ୍ଚିତ ଭାବରେ ସୁଚାରୁ ରୂପରେ ହେବ, ତାହେଲେ ସବୁଗୁଡ଼ିକ କାହିଁ ସୁଚାରୁ ରୂପେ ହେଇନପାରିବ?
ଆଜ୍ଞା, ହୁଁ ହୁଁ ଆଜ୍ଞା,
ତାଙ୍କର ପ୍ରଶାସନର ଇଚ୍ଛାଶକ୍ତି ଦରକାର, ତାକୁ ଇମ୍ପ୍ଲିମେଣ୍ଟ କରିବ।
କୋଉଠି ଅସୁବିଧା ତାହେଲେ ରହୁଛି?
କେବଳ ଯଦି ଭିଣ୍ଡିକ୍ଟିଭ୍ ହେଇ ଯାହା କରୁଛନ୍ତି, କାହାକୁ ମିଛ କେସ୍ରେ ଫସେଇଲେଣି, କାହାକୁ କିଛି ନାଁ ନଥାଇକି ତାଙ୍କୁ ବଦନାମ କଲେଣି, ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛି କହିକିରି, ଏଇ ଯେଉଁ ମୁକାବିଲାମୂଳକ ମନୋବୃତ୍ତି ରହୁଛି, ସେଗୁଡ଼ାକର ଫଳ ଏଗୁଡ଼ା ସବୁ ଘଟୁଛି। ଏକରେ ଦୁର୍ବଳ ପ୍ରଶାସନ, ତାପରେ ଦୋଷୀକୁ ଧରିବାରେ ବିଫଳତା। ଏଇଟା ହେଉଛି ସୁପ୍ରିମକୋର୍ଟକୁ କେସ୍କୁ ଯିବାର ମୂଳ କାରଣ ହେଉଛି ଦୋଷୀଙ୍କୁ ଧରିବାରେ ପ୍ରଶାସନ ବିଫଳ। ଏଇ it is the only reason.
ତାମାନେ ଏଥିରେ ଶ୍ରୀମନ୍ଦିର ପ୍ରଶାସନର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଶ୍ରୀମନ୍ଦିରରେ ସଂସ୍କାର ପାଇଁ।
ନିଶ୍ଚିତ ରହିଛି, ଦକ୍ଷ ପ୍ରଶାସକ ହେବା ନିହାତି ଦରକାର।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନୀ। ଆମ ସହିତ ଦାମୋଦର ପ୍ରଧାନୀ ଥିଲେ, ବରିଷ୍ଠ ସେବାୟତ, ଏବଂ ସେ କହୁଥିଲେ କି ଯେଭଳି ଭାବେ ଶ୍ରୀମନ୍ଦିର ସଂସ୍କାର ପାଇଁ ସୁପ୍ରିମକୋର୍ଟଙ୍କର କିଛି ସୁପାରିଶ ରହିଛି ତାହା କିଭଳି ଭାବେ କାର୍ଯ୍ୟକାରୀ ହେବ ଏବଂ ଯେଉଁ ପଏଣ୍ଟ ସବୁ ରହିଛି ତାହାକୁ କିଛି ମାତ୍ରାରେ ମଧ୍ୟ ବିରୋଧ କରାଯାଉଛି ସେବାୟତ ଏବଂ ଜଗନ୍ନାଥ ସଂସ୍କୃତି ଗବେଷକଙ୍କ ତରଫରୁ। ସବୁଠାରୁ ବଡ଼ କଥା ହେଲା ଯେଉଁ ଶ୍ରୀମନ୍ଦିର ପ୍ରଶାସନର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଶ୍ରୀମନ୍ଦିରରେ ସଂସ୍କାର ଆଣିବା ପାଇଁ।